ପ୍ରତିପଦା ତିଥିର ଯେତେ।
ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଥାଆନ୍ତୁ ବି ମଧ୍ୟ। ମୁଁ ବି ବହୁତ ଭଲରେ ଅଛି। ତ ବର୍ଷା ଯାହା କଣ୍ଟିନ୍ୟୁଅସଲି ଲାଗିକି ରହିଛି ବା ସେତିକି। ଆଉ ବାକି ରହିଲା, ଆଜି ହେଉଛି, ଏବେ ତ ଆସିକି 9ଟା ବାଜିଗଲାଣି। ଆଉ ଝିଅ ଯିବ, ଆପଣମାନଙ୍କୁ ଦେଖେଇବି ସବୁ ଖୁଦୁରୁକୁଣୀ ଛୁଆ କ'ଣ କରିଛନ୍ତି। ଆଜି ହେଉଛି ଭାଦ୍ରବ ମାସର ଫାଷ୍ଟ ଖୁଦୁରୁକୁଣୀ, ମାନେ ପ୍ରଥମ ପାଳି। ତ ଯେହେତୁ ଝିଅମାନେ ସବୁ ଏ ଓଷା କରନ୍ତି ଭାଇମାନଙ୍କ ପାଇଁ, ମୋ ଝିଅ ବି କରିଛି, ମୁଁ ବି କରେ। ଆଉ ଗାଧେଇ ପଡ଼ିଛି, ମୁଣ୍ଡ ସଫା କରିକି ଆଜି ପୁରା ରବିବାର ଗାଧେଇ ପଡ଼ିଛି। ଆଉ ଯେହେତୁ ଏଇଟା, ହଁ ଯାଉଛି ଟିକେ ଲଗା। ତ ଯେହେତୁ ଏଠି ପୂଜା ହୁଏ, ତଥାପି ସୀମା ଆମର ନେଇକି ପୂଜେ। କିନ୍ତୁ ମୁଁ ଆମ ଗାଁରେ ଖୁଦୁରୁକୁଣୀ ବାଲୁଙ୍ଗା ପୋତାଠୁ ଆରମ୍ଭ କରି ସବୁ ପୂଜା। ମୁଁ ବୋଧେ ବାହାଘର 15 ବର୍ଷ ଭିତରେ ଏଠି ଏଇ 2 ବର୍ଷ କୋଭିଡ଼ ପରେ ରହୁଛି, ନହେଲେ ମୁଁ ସବୁବେଳେ ଖୁଦୁରୁକୁଣୀକି ଆମ ଗାଁକୁ ପଳାଏ। ଆଉ ଖୁଦୁରୁକୁଣୀ ତ ବାଦଲପୁର ସରକନ୍ତରା କଲେ ପୁରା ସ୍ପେସିଆଲ୍, ଆଉ ବହୁତ ବଡ଼ ବଡ଼ ମୂର୍ତ୍ତି ହୁଏ, କହିଲେ ନ ସରେ। ଆଉ ବାକି ରହିଲା, ତ ଚାଲନ୍ତୁ, ଆଜି ଫାଷ୍ଟ ଖୁଦୁରୁକୁଣୀ ଭାଦ୍ରବ ମାସର। ଆଉ ସମସ୍ତେ ସବୁ ଭାଇମାନେ ଭଲରେ ରୁହନ୍ତୁ। ଭଉଣୀମାନେ କରନ୍ତି ତ ଭାଇମାନଙ୍କ ପାଇଁ ଏ ଓଷା, ତ ସବୁ ଭାଇମାନେ ଭଲରେ ରୁହନ୍ତୁ। ଆଉ ଆଜି ଦିନଟା କେମିତି କ'ଣ କଟୁଛି। ଖୁଦୁରୁକୁଣୀ ଛୁଆମାନେ ଆସି ପୁରା ଗଛର ହାଲତ ଖରାପ କରିଦେଇଛନ୍ତି, ମାନେ ଗୋଟେ ଫୁଲ ବି ରଖୁନାହାନ୍ତି। ଆଜି ଅଗଷ୍ଟ 15 ପାଇଁକା ତାଙ୍କର ପ୍ରାକ୍ଟିସ୍ ହେବ, ତ ସେ ଯିବ ବୋଲି କେମିତି କାଉଲ ବାଉଲ ହେଉଛି ଦେଖନ୍ତୁ। ତ ଦାଦା ଆସିଗଲାଣି, ଜଲ୍ଦି ଜଲ୍ଦି ବାହାରେ ତ ଯିବ, ତାଙ୍କ ସ୍କୁଲକୁ ଛାଡ଼ିବାକୁ ପଡ଼ିବ। ଆଜି ଦାଣ୍ଡିଆ ପ୍ରାକ୍ଟିସ୍ ହେବ। କେତେଟାରେ ଆସିବୁ?
12:30।
12:30। କହିଲି ରେନିକୋଟ୍ଟା ପିନ୍ଧିକି ପଳା, ବର୍ଷା ତ ଦେଖୁଥିବ କି ଜମା ଛାଡ଼ୁନି। ଆଉ ଦାଣ୍ଡିଆ କି ଅଗଷ୍ଟ 15 କାଲି ହେବ, ବର୍ଷାରେ ମୁଁ ବି ନିଜେ ବୁଝିପାରୁନି। ସେଥିରେ ପୁଣି ତାଙ୍କର ଲେହେଙ୍ଗା ପିନ୍ଧିକି, ଲେହେଙ୍ଗା ଗେଟଅପ୍ ଅଛି, ସେଥିରେ ଦାଣ୍ଡିଆ ଅଛି ବହୁତ। କାଲି ଯଦି ହେବ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି। ଏବେ ପ୍ରାକ୍ଟିସ୍ ପାଇଁ ଆଜି ତାର ଟ୍ୟୁସନ୍ ମିସ୍ କଲା। ଆଉ ଡ୍ୟାନ୍ସ କ୍ଲାସ୍ ଯଦି ହେବ ସନ୍ଧ୍ୟାବେଳକୁ ଯିବ, ନହେଲେ ତାକୁ ବି ମିସ୍ କରିଦେବ କେବଳ ଏଇ ସ୍କୁଲ ଫଙ୍କସନ୍ ପାଇଁ। ତ ଚାଲନ୍ତୁ, ତାକୁ ଆଗ ଛାଡ଼ି ଦେଉଛି। ତାପରେ ଏବେ ରୋଷେଇ ସରିଯାଇଛି। ଆଉ ମୁଁ ବହୁତ ସମୟ ହେଲାଣି ଭିଡ଼ିଓ ବନେଇ ନଥିଲି, ତ ବର୍ଷା ତ କେଉଁ ହାରରେ ହେଇଛି, ଆଉ ଭିଡ଼ିଓ କ'ଣ ଦେବି? ଝିଅ ତ କ୍ଲାସ୍ ପଳେଇଥିଲା, ଦାଣ୍ଡିଆ କ୍ଲାସ୍। ତ ଏବେ ଆସିକି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ଯେହେତୁ ମାନେ କ'ଣ କହନ୍ତି ଖୁଦୁରୁକୁଣୀ, ତ ଅରୁଆ, ସେଥିପାଇଁ ଅରୁଆ ସମସ୍ତଙ୍କ ପାଇଁ ଏକାଥରକ କରିଦେଇଛି। ଆଉ ଡାଲମା, ଆଉ ଏଇଠି ରହିଲା ଆମର ଭେଣ୍ଡି ଆଳୁ ଭଜା ଆଉ କାକୁଡ଼ି ସାଲାଡ଼, ବାସ୍ ଏତିକି। କଦଳୀ ପତ୍ର କାଟି ଆଣିକି ଆମେ ସମସ୍ତେ ଖାଇବୁ। ଆଉ ମେନ୍ କଥା କ'ଣ କି, ଖୁଦୁରୁକୁଣୀ ହେଲେ ଏଇ ଯେଉଁ କଞ୍ଚା କମଳା, ଯେଉଁ କଷି କମଳା, ଏ ଯେଉଁ କଷି ନୁହଁ ତ, ଯେଉଁ କମଳା, କଞ୍ଚା କମଳା, କଞ୍ଚା କମଳାକୁ ଆମେ କ'ଣ କରୁ ସେତେବେଳେ କିଣିକି ଆଣିକି କଞ୍ଚା ଲଙ୍କା ଲୁଣ ଫୁଣ ଚକଡ଼ିକି, ମାନେ ଅରୁଆକୁ ଗୋଟେ ପାଗ କରିକିନା ଖାଉ, ଆଉ ବହୁତ ବି ବଢ଼ିଆ ଲାଗେ। ଆଉ ଏବେ ତ ଆଜି ତ ନାହିଁ, ବାସ୍ ଏମିତି ଲେମ୍ବୁ ଫେମ୍ବୁରେ ଚଳେଇଦେବା। ଆଉ ବର୍ଷା ତ ଏମିତି ହେଉଛି, ମୁଁ ପୁରା ଓଦା ହେଇଗଲି ଯେ ପୁଣି ଆସିକି ଆଉ ଗୋଟେ ଡ୍ରେସ୍ ବଦଳିଦେଲି। ଆଉ ଜମା ବି ଭଲ ଲାଗୁନି। ତ ଯାଉଛି, ଯିବି, ଝିଅ ଆସିନି, ଆଗ ଦେଖେ, ଝିଅକୁ ଫୋନ୍ କରିବି କେମିତି କ'ଣ ଆସୁ ହରି। ତାପରେ ଆଉ ଭିଡ଼ିଓ ତ ମାନେ ସନ୍ଧ୍ୟାବେଳେ ପୂଜା ହେବ, ଝିଅ ନେଇକି ପୂଜା ଭୋଗ ନେଇକି ସବୁ ଆଜି ଅଣା ହେଇକି ଥୁଆ ହେଇଛି। ଏ ଖୁଦୁରୁକୁଣୀ ଛୁଆଙ୍କୁ ଦେଇଥିଲେ ନୁହଁ, ସେ ଇଏ କରିଥାନ୍ତେ, ଯୋଉ ପୋଖରୀକି ନେଇଥାନ୍ତେ। ତ ଏଇଠି ଥିଲା। ଆଜି ପରା ମଲା ଏଇଟା।
ଆଜି ତ କ୍ୟାଲେଣ୍ଡର ଲାଗିଛି 21 ତାରିଖ ଦିନ।
ଏ ଅଶୋକା ଗଛ ଆମର ଏଇଠି ଲାଗିବ। ଦେଖିବା ତ କେତେ ଫୁଲ ହୋଇଥିଲା, କୁଣ୍ଡରେ ଆଉ ଜାଗା ହଉନି, ତ ଏଇଠି ଗୋଟେ ଲାଗିବ। ଡାହାଣ ପଟେ ରହିବା କଥା ଆମର ଏଇଠି ଘରର ଏଇ ଡାହାଣ ପଟେ ରହିଲା ଅଶୋକା ଗଛ ନେବା ପାଇଁକା, ତ ସିଏ ସେଥିପାଇଁ ଏମିତି କରୁଛି। ମାନେ ଏବେ ଆସିକି ହେଇଗଲାଣି 6, କେତେ, 5:30, 6ଟା ହେବ। ଏ ଦୁଇ ଜଣ ଯାକର ଫାଇଟିଂ ପୁରା ଆରମ୍ଭ ହେଇଯାଇଛି। ସାଙ୍ଗମାନେ ଦେଖିଦିଅନ୍ତୁ। ଆଉ ଗୋଟେ ଦେଖ, ଇଏ ରୁଟି ବେଲିକି ରଖୁଛି, ଇଏ କ'ଣ କରୁଛି ନା, ଏଇ ଯେଉଁ ଲୁହା କ'ଣ ଏଇଟା, ଯେଉଁ ଡଙ୍କିରେ ନୁହଁ, ଅଟା ଡଙ୍କିରେ ଖାଲି ଦାବି ଦାବି କଣା କରୁଛି। ଇଏ ମାଡ଼ ଖାଇବନି ଆଉ କିଏ ମାଡ଼ ଖାଇବ ମୋତେ କୁହନ୍ତୁ ତ। ଦେଖିପାରୁଥିବେ, ସୀମା ମୋର ରୁଟି ବେଲି ଦଉଛି। ଆଜି ଏତେ ଜଲ୍ଦି କାହିଁ କରିଦେଉଛି ନା, ଖୁଦୁରୁକୁଣୀ ପୂଜିବାକୁ ଯିବ ମୋ ଝିଅ। ମୁଁ କହିଲି ତୁ ବେଲି ଦିଅ, ମୁଁ ସେକିଦେବି। ମୋତେ ବି କାହିଁ ଜରୁଆ ଜରୁଆ ଲାଗିଲାନି, ମୋତେ ଭଲ ଲାଗୁନି। ଆଜି ଯୋଉ ଯାଇଥିଲି ଭୁବନେଶ୍ୱର, 9:30 10ଟା ବେଳକୁ ଗଲି, ଯୋଉ ବର୍ଷା ମାଡ଼ ଖାଇ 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 ଦେହଟା ପୁରା ମାନେ ମାଡ଼ ବର୍ଷା ମାଡ଼ ଖାଇ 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 ଅଟୋମେଟିକ୍ ଜ୍ୱର ହବ।
ମୁଁ ଖାଲି ବାଡ଼େଇବି, ମୁଁ ଖାଲି ବାଡ଼େଇବି ସେତିକି ତ। ରହ, ବାଡ଼ିଆ ରୁଟି ଚାଲିଛି, ରହ ଟିକେ।
ରହ ଟିକେ, ଏମିତି ରଖୁନି, ଦେଖାଯାଉନି ଠିକ୍ ସେ। କଦଳୀ କୋରା ଖାଇ ରହ।
କଦଳୀ କୋରା ଖାଇ ନେଇଛୁ, ଆଉ କ'ଣ ନେଇଛୁ ଆମେ? କାକୁଡ଼ି। ହଁ, ଆମେ କ'ଣ କରୁ, ଆମ ବାଇରେ ପଡ଼ିଲେ ନେଇଯାଉ ନା ବୋଉ? ହଁ, ଥୋଇଦେ। ଭୋଗ ମୋ ଝିଅର ଦେଖିପାରୁଥିବେ, ଭୋଗ ଥାଳି ପୁରା ସଜାଡ଼ି ଦେଇଛି। ଆଉ ଟିକେ ପରେ ଏବେ 6:30 ହେଇଛି, 7ଟା ବେଳକୁ ଯିବୁ ନା ଝିଅ? ହଁ, 6:15, 7ଟା ବେଳକୁ ଯିବୁ ଆଉ।
ଆରେ ହେ, ଧୂପଦାନି ଆଣିଲୁନି ରେ?
ଆଣିଛି ବା। ଏ ସେ ଇଏ ଧୂପକାଠି।
ବାପା, ସତ ସତ କାଲି କାଲି ଆସିବ ସତ।
ମୁଁ ପା ଯିବିନି।
ଘିଅ ଆମ ପିତ୍ତଳ ଦୀପ ଆଣିନା?
ଘିଅ ତ ମେନ କଥା ନାଇଁ।
ହଁ, ଘିଅ ଗୋଟେ ଆଣିଆ ହାରି ଏଠୁ।
ସେଟା ଖସିଯିବ।
ନାଇଁ, ଖସିବନି।
ଇଏ ଧୂପଦାନି ଆଉ ଗୋଟେ ଛୋଟଟେ ଥିଲା, ଆଇଲାନି ହେରି। ଫଟୋ ଉଠେଇ ସେଇ ଆଗକୁ ଯାଉନ ହାରି, ସେଠିକି ସେଠିକି ଯା। ଆଉ କିଏ ଯିବ ଡାକିବାକୁ? ବବି ମାମା ପାଖକୁ କଲ୍ କରିକି କହିବୁ ଟିକେ, କହିଦେବ ତାକୁ ଟିକେ ଆସିବ।
ଏତେ ବାଟରୁ କହିବେ ତାକୁ।
ସେ ତା ମା ନମ୍ବର ରଖିছে ନା, ହେ ଗୋଟା ମା ଝିଅଙ୍କର।
କତୁରୀ ଖବିଲେ।
ତାକୁ ନେଇ ଆସୁ।
କତୁରୀ ଫତୁରୀ।
ତାକୁ ଦେ, ମୁଁ ନେଇଯିବି ସେପଟକୁ ଭାତ ଖାଇଦେବି।
କଣା ଫଣା ହେଇଯିବ ନା ମନ।
ଆ ଆମେ ଖାଇବୁ। ଏ କତୁରୀ।
ଦେଖ ଦେଖ।
ବାବା, ପିନୁକୁ କଣ ଆସିବ? ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ।
ଖାଇଲା ଭୂତ କି ରାକ୍ଷସ ଏବେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା ଭୋଗ କରିବା ଟିକେ।
ଇଏ ଲଗା। ଲାଗିବ, ତଳୁଆ ଧରୁନୁ ଟିକେ।
ଲାଗିଲେ ସିନା।
ତଳୁଆ ଧ।
ଲାଗିଲା ତ। ମାଲି, ତୋ ହାତଟା ଟିକେ ରଖୁନୁ ମାମା।
ହାତଟା କେମିତି ଲାଗିଲା?
ତ କାଢିଦିଅ, ହାତ ପୁରା ଜଳିଯିବ। ଲାଗିଲା ରେ, ମସ୍ତ ଥଣ୍ଡା କରିଦିଅ।
ଝୁଣା ତ ଯୋଉ ଅଛି ସାଡେ, ଝୁଣା ନାହିଁ।
ଏଇଟା ଇଆଡ଼ିକି।
ଝୁଣା ନାହିଁ ରେ, ଝୁଣା ତମର ବି ଆଣିନ। ଏଥିରେ ଝୁଣା ହିଁ ନାହିଁ, ଦେଖ। ଦେଖ, ଝୁଣା ନାହିଁ। ଦିଅ, ବାଡେଇବେ। ଯୋଉ ପ୍ରକାର ଦୁଷ୍ଟ ହଉଛୁ। ଆଉ ଟିକେ ଡିଆସି, ସେ ଡିଆସି ଦି ସାଇଡରୁ ଆଣିକି ତା ଦେହରେ ଆଉ ଟିକେ ମାରିଦଉନୁ।
ସେ ହବ ହେନ୍ତି ତ, ଓଦା କଥା ଆଣିଛୁ, ସେଟା ସିନା ଶୁଖିଲା କଥା।
ଯା ସୀମା, ବନ୍ଦ ନା ବନ୍ଦ।
ତାପରେ ସିଏ କହିଲେ ଯେ କି ସେ ଯୋଉ ଟିଚର କହିଲେ ଜଣେ, କହିଲେ ଆମର ସେ ପାଇକ ବିଦ୍ରୋହ ଉପରେ ଟପିକ୍ ନଥିଲା, ସମସ୍ତେ ଏଠି ପାଇକ ବିଦ୍ରୋହ ଉପରେ କରେ, ମୁଁ କହିଲି ଟପିକ୍ ଚେଞ୍ଜ କରେ। ପୁଣି ସେଇଟା ଚେଞ୍ଜ କଲି। ଯୋଉ ଦିନ ତା ପରଦିନ ଏସେ ଦେବି, ତା ପରଦିନ ସ୍ପିଚ୍ ଦେବି, ତା ପୂର୍ବ ଦିନ ରାତିରେ ଚେଞ୍ଜ କଲି। କରେକ୍ସନ୍ ହେଲା ଦିନ 12ଟା ବେଳକୁ, ସେଇଠୁ କହିଲି ସେଇଠୁ 2ଟା 3।
ଯା ବେ, ତିନିଥର ପକାନ୍ତି। ଏ ଝିଅ, କିଏ ଆଉ ପକେଇନ?
ଅରୁଆ ଚାଉଳ ପକେଇଦବ।
ମୁଁ ପରା ପକେଇନି।
ଅଳତା ଫଳତା ଲାଗେଇ ଆସୁଛ, ଦେଖୁନୁ କିଛି କରିନି।